ନାନୀ ମାନେ ରାତି 4ଟାରୁ ଏଇଟା କ'ଣ କରୁଛ ନାନୀ? ଧାନ କାଢି ପକଉ, ଧାନ ଖୁଣ୍ଟ ହେଇଯାଉଛି ଆମର। ରାସ୍ତା ଓଷା ପାଇଁ ପ୍ରିପାରେସନ୍ ହେଉଛି 2-4 ଦିନ ଆଗୁଆ। ଆମ ଝିଅଟା ସେଠି ଏକୁଟିଆ ଗଡୁଛି। ଅ ଅ ଡୁଡୁ ଓ ଓ ଓ ଓ ଓ, କିଏ ଏଇଟା ଝିଅ? ତତେ କିଏ ମାରିଛି ଡୁଡୁଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆମେ ଚାଲନ୍ତୁ ଯିବା, ଦେଖିବା ଡୁଡୁ କ'ଣ କରୁଛି। ମୁଁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଦେଖିଲେ ତ ଆମ ନାନୀ ମାନେ ରାତି 4ରୁ ବସିକି ଲିଆ ଖୁଣ୍ଟୁଥିଲେ ରାସ୍ତା ଓଷା ପାଇଁକା। ଆଉ ଚାଲନ୍ତୁ ଯିବା, କ'ଣ ଡୁଡୁ କ'ଣ କରୁଛି, ତଳେ କ'ଣ ଅଛି। ବାପା ମମି ଡୁଡୁକୁ ଖରା ଖୋଉଛନ୍ତି। ସବୁ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ସ୍ପୋର୍ଟସରେ ଖେଳିବାକୁ। କ'ଣ କ'ଣ ଖେଳ ନେଇଛ?
ଲଙ୍ଗ ଜମ୍ପ ଆଉ 100 ମିଟର ଦୌଡ଼ା।
ହଉ, ଚାଲନ୍ତୁ ସାଙ୍ଗମାନେ, ଆମ ଠାକୁର ପୂଜା ସରିଗଲା, ଦେଖିବା ନାନୀ ଦୁଇ ଜଣ କରୁଛନ୍ତି। ରୋଷେଇ ଘରକୁ ପଳେଇ ଆସିଲେ। ନାନୀ ପିଠାରେ ବ୍ୟସ୍ତ। ସାନ ନାନୀ କ'ଣ କରୁଛ? ସାନ ନାନୀ ଆଳୁ ଟମାଟୋ ଚୋଖା ହଉଛି, ପିଠା ସେଠି ବାହାରୁଛି ବିନା ତେଲରେ। ଆମର ମାଛି ଆସି ଡୁଡୁ ଆମର ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି କେମିତି ବଇଛି, ବଡ଼ ଲୋକଙ୍କ ଭଳିଆ ଶୋଇଛି। ଆ ଆସିଲି ପରା, ଆସିଲି ଆସିଲି, ଡାକୁଛୁ କଣ? ନା ମାଛ ଖାଇବ? ଭିଡ଼ିଓ ବନଉଛ। ହେଇଗଲାଣି, ଆଉ ଟିକେ ଅଳ୍ପ ଅଛି, ହେଇଗଲେ ଖାଇବ ହେଲା।
ଆମର ଏଇଠି ମାଛ ଅଛି, ଭଜା କରିବା ହେଲା ପଡ଼ିଗଲି।
ହଉ। ନା, ଶୀତ ସବୁଆଡ଼େ ହଉଛି। କିଏ ଖାଇବେ ଆସନ୍ତୁ। ମାଛ ଭଜା, ପିଠା, ଆଳୁଦଳା, ରସୁଣ ଲଙ୍କା ଲୁଣ। ନା କୁହ।
ଗାଁକୁ ଯାଇଥିଲି ବା।
କଣ କଣ ଆମ ପାଇଁ ନେଇକି ଆଇଲ?
ଇଏ କଣ ଆଉ ଆଣିବି? ଗାଁରେ ବିକି ଦେଇକି ଲୁଗା ଫୁଗା ଆସିଲି। ଆଉ କଣ ତମ ପାଇଁ କିଛି ଆଣିପାରିବି? ବହି 5 ଗଣି କରିଦେଇ ଆସିଲି ତମ ପାଇଁ। ଆଉ ମୁଢି 5 ଗଣି କରିଦେଇ ଆସିଲି। ଆଉ କଣ ଛେନା ଫେନା ଯଦି ହବ କିଲେ ଖଣ୍ଡ କରିଦେଇ ଆସିଲି।
ହଉ।
ଆଉ ଏଇଆ ତ।
କେତେ ହଇରାଣ ହଉଛନ୍ତି। ଆମ ରାସ୍ତା ଓଷା ହବ ବୋଲି କେତେ ଯାଇ ଯୋଗାଡ଼ କରିକି ପଳେଇ ଆଉଛନ୍ତି। ଆପଣଙ୍କର ଏମିତିଆ ବଡ ବୋଉ ଅଛନ୍ତି ନା? ଆମ ବଡ ବୋଉ ଦେଖୁଛନ୍ତି ନା କେମିତି? ଆଉ ବଡ ବୋଉର କି ମଜା କଥା। କଷ୍ଟମର ଆଇଲେ, ବଡ ନାନୀ ଚାଲିଲେ ଘରକୁ। ସାଙ୍ଗମାନେ, ଆମ ନାନୀ ଆସିଲେ, ପୋଇ ଘାଣ୍ଟରେ ପକେଇଲେ ପୋଇ ଶାଗ ଗରମ ଗରମ ଏଇ ସହିତ। ବର୍ତ୍ତମାନ ନାନୀ ଆଳୁ କରି ଖାଇଦେବେ। ତାଙ୍କ କଷ୍ଟମର, ନାନୀ କଷ୍ଟମର କେତେ ନେଲେ? 2 ଲକ୍ଷ ନାନୀର କଷ୍ଟମର ଆଇଲେ। ବଡ଼ ବୋଉ ଆଇଛନ୍ତି ପଇସା ଦେବାକୁ। ସାଙ୍ଗ, ବଡ଼ ନାନୀ, ବଡ଼ ନାନୀ।
ହଉ, ହେଲା, କଣ ହେଲା? ଆଉ 670 ନେଲେ ଆଉ ହବ 230 ଟଙ୍କା ନବ।
ଆଉ ତମକୁ ବାପା ଦେଇ ଦେଇଥିଲି, ସେ ଦେଇଗଲେ ସେଇ ସବୁ ପଇସା ଦେଇଦେଲି।
ପଇସାଟା ଦେଖଉନା ଟିକେ।
କୋଉ ଦିନ ଦେଲି? ସେ ବୋଉ କାଇଁ ଦେଇନି?
ହଁ।
ବଡ ବୋଉ ଦିଅ।
ତମକୁ
ପଇସାଟା ନାନୀ ଦେଖଉନା। ବିଷ୍ଣୁ, ପଇସାଟା ଦେଖାଅ।
ପଇସାଟା କାଇଁ ଦେଖ?
ପଇସା କଣ ଦେଖିବ? ଏ ବଡ ବୋଉକୁ ଦେଖା।
ଏଇଟା ଆମର କି ଘାଣ୍ଟ ନାନୀ?
ପୋଇ ଘାଣ୍ଟ।
ପୋଇ ଘାଣ୍ଟ ହବ। ପରିବା କଟା ଯାଇଛି, ପୋଇ ଶାଗ, ପୋଇ।
କିନ୍ତୁ ମୁଁ କରିଦଉଛି କାହିଁକି? ଶୀଘ୍ର ଶୀଘ୍ର।
ଜଲ୍ଦି ଜଲ୍ଦି। ଆମର ମାଛ ଭଜା ହେଇଯାଇଥିଲା ମୁଣ୍ଡ, ତାପରେ ମସଲା ପଡ଼ିଯାଇଛି, ତାପରେ ଟମାଟୋ ପଡ଼ିଯିବ, ତାପରେ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଆମର ପରିବା ପଡ଼ିଗଲା, ମସଲା କଷା ସରିଯାଇଥିଲା, ପରିବା ପଡ଼ିଗଲା। ଆଉ ବର୍ତ୍ତମାନ ଇଏ ଟିକେ ସିଝିବ, ଘୋଡ଼ାଯିବ। ତାପରେ ଆମର ଆଉ ମାଛ ଲାଞ୍ଜ ଲାଙ୍ଗୁଡ଼ ସେକଡ଼ରେ ମାଛ ଭଜା ହେଉଛି। ଲାଷ୍ଟକୁ ଆମର ଏଇ ପୋଇ ପତ୍ରଟା ପଡ଼ିବ। ଆଉ ଘାଣ୍ଟରେ ଏତିକି ମାଛ ଭଜା ସରିଗଲାଣି। ଆଉ ସାଙ୍ଗମାନେ, ଆମର ପୋଇ ଘାଣ୍ଟ ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟ ରେଡ଼ି ହେଇଯାଇଛି। କିଏ ଖାଇବେ ପଳେଇ ଆସନ୍ତୁ। ପୋଇ ଘାଣ୍ଟର କଲର୍ ଗୋଟେ କେମିତି ଆସୁଛି ଦେଖିପାରୁଛନ୍ତି ତ? ଆପଣ ବି ନିଜେ ଘରେ ବନେଇକି ଖାଆନ୍ତୁ। ଆମର ସେଠି ମାଛ ଆଉ ଅଳ୍ପ ଅଛି, ହେଇଯିବ। ସାଙ୍ଗମାନେ, ଆମ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି, ଗାଧୁଆ ବେଳର ଖାଇବା। ଆଉ ଇଏ ମାଛ ତରକାରୀ ବି ରେଡ଼ି ହେଇଯାଇଛି। କିଏ ଖାଇବେ ପଳେଇ ଆସନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଖାଇଲା ବେଳେ ଦେଖାଉଛି।
ଏଠି ସଫା ସଫା। ବର୍ତ୍ତମାନ ଆମେ ଖାଇସାରିଲୁଣି। ଆମ ଡୁଡୁଲି ବର୍ତ୍ତମାନ ଆଉ ଆଉ କରି ଖାଇବ। ଆଉ ଚାଲନ୍ତୁ ଶୋଇପଡ଼ିବା ଖାଇସାରିକି, ତାପରେ ଦେଖୁଛି ସନ୍ଧ୍ୟାରେ କ'ଣ ହେଉଛି। ସାଙ୍ଗମାନେ, ଆମେ ଶୋଇକି ଉଠି ସାରିଲୁଣି। ଆଉ ବର୍ତ୍ତମାନ ଚାଲିଲୁ। ଶୋଇକି ଉଠିକି କାମ ଆମର ସରିଗଲାଣି, ଘର ପୋଛା ସବୁ ସରିଗଲାଣି। ରାତିରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ସଞ୍ଜ ଦେବା ପାଇଁ ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା ସଞ୍ଜ ଦେବା। କାଲି ଗୁରୁବାର ଅଛି, କେତେ କାମ ଅଛି କରିବା ପାଇଁ ନା। ଚାଲନ୍ତୁ ଯିବା। ବର୍ତ୍ତମାନ ଡୁଡୁ ସହିତ କେଲା ଚାଲିଛି। କ'ଣ ଡୁଡୁର ଚାଲିବନି?
ଲଙ୍ଗ ହଉଛି ବାବା, ବାବା ଲଙ୍ଗ ହଉଛି।
ଡୁଡୁ ନୁ।
ସ୍କୁଟି ଆସିବ। ସିଏ କହିଲାଣି ମୁଁ ବାହାରିବି।
କିଏ ଡୁଡୁ?
ହଁ, ଅପାଙ୍କର ସ୍କୁଟି ଆସିବ।
ହଁ ଡୁଡୁ, ତୁ ଜେଜେଙ୍କଠୁ ବୋର ହେଇଗଲୁ କି? ଜେଜେଙ୍କ ଭଳିଆ ମିଳିବେନି ହୀରା।
ତାକୁ ପୂଜା ହବନି।
ଆଜିର ଭିଡ଼ିଓ ତ ଦେଖିଦେଲେ, ଆଉ କିଛି ନାହିଁ। କାମ ଫାମ ଆମର ସରିଗଲାଣି, ଖିଆପିଆ ବି ସରିଗଲାଣି। ଆଉ ଡୁଡୁ ପାଖରେ ଖେଳ ହେଉଛି। ଆମେ ଚାଲିଲୁ ମା ଝିଅ ଶୋଇବାକୁ। ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଏବେ ରହିଲୁ। ଜୟ ଜଗନ୍ନାଥ, ଶୁଭରାତ୍ରି। କାଲି ପୁଣି ଉଠିବାକୁ ପଡ଼ିବ 3 ବଜେରୁ। ରହିଲୁ ସାଙ୍ଗମାନେ। ଡୁଡୁନୁ, ଟାଟା କରିଦେ। ହସିଦେଲୁ, ହସି ଦଉଛୁ ଝିଅ, ହସିଦେ। ହଁ।